ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଭୁ ଗଣେଶ ମୂଷାକୁ ନିଜର ବାହନ କ'ଣ ପାଇଁ କରିଥିଲେ। ଗଜମୁଖାସୁର ନାମରେ ଜଣେ ଅସୁର ଥିଲା। ସେ ଅତ୍ୟନ୍ତ ଶକ୍ତିଶାଳୀ ଓ ବୁଦ୍ଧିମାନ ଥିଲା। ପ୍ରଭୁ ଶିବଙ୍କର ପରମ ଭକ୍ତ ଥିଲା ଗଜମୁଖାସୁର। ବହୁତ ବର୍ଷ କଠିନ ତପସ୍ୟା କଲା ପରେ ଗଜମୁଖାସୁର ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିଥିଲା। ଆଉ ଗଜମୁଖାସୁର ଭଗବାନ ଶିବଙ୍କୁ ଅମର ବର ମାଗିଥିଲା, ତାକୁ ଯେମିତି କେହି ମାରିପାରିବେନି, ନା ମନୁଷ୍ୟ, ଦେବତା, ନା କୌଣସି ଅସୁର। ଏହି ବର ଭଗବାନ ଶିବ ଗଜମୁଖାସୁରକୁ ଦେଇଦେଇଥିଲେ। ଭଗବାନ ଶିବ ଏହା ମଧ୍ୟ କହିଥିଲେ, ନିଜର ଶକ୍ତିକୁ କେବେ ବି ଦୁରୁପଯୋଗ କରିବନି। ଗଜମୁଖାସୁର ବର ଗ୍ରହଣ କରିବା ସମୟରେ ରାଜି ହୋଇଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଗଜମୁଖାସୁର ନିଜର ଶକ୍ତିର ଦୁରୁପଯୋଗ କରିଥିଲା। ପୃଥିବୀରେ ସମସ୍ତ ମନୁଷ୍ୟଙ୍କ ଉପରେ ବହୁତ ଅତ୍ୟାଚାର କରିବାରେ ଲାଗିଲା। ଦେବଲୋକରେ ଦେବତାମାନଙ୍କୁ ମଧ୍ୟ ହଇରାଣ କରିବାରେ ଲାଗିଲା। ସମସ୍ତ ଦେବତାଗଣ ଉପାୟଶୂନ୍ୟ ହୋଇ ଭଗବାନ ଶିବଙ୍କ ପାଖକୁ ଗଲେ ଆଉ ଗଜମୁଖାସୁରର ଅତ୍ୟାଚାରରୁ ରକ୍ଷା ପାଇଁ ଗୁହାରି କଲେ। ମାତା ପାର୍ବତୀ କହିଲେ, ପ୍ରଭୁ, ଆପଣ ସବୁବେଳେ ଭକ୍ତମାନଙ୍କୁ ବୁଦ୍ଧି ନ ବିଚାରି ବର ଦେଇଦିଅନ୍ତି। ଏବେ ଗଜମୁଖାସୁରକୁ ପରାସ୍ତ କରିବ କିଏ? ଭଗବାନ ଶିବ କହିଲେ, ଆମର ପୁତ୍ର ଗଣେଶ ହିଁ ଗଜମୁଖାସୁରକୁ ପରାସ୍ତ କରିପାରିବ, କାରଣ ତାର ମୁଣ୍ଡ ହାତୀର ଓ ଶରୀର ମନୁଷ୍ୟର। ହେଲେ ମାତା ବାଲ ଗଣେଶଙ୍କୁ ଗଜମୁଖାସୁରର ପାଖକୁ ପଠାଇବା ପାଇଁ ରାଜି ହେଲେ ନାହିଁ। ହେଲେ ପ୍ରଭୁ ଗଣେଶ ସାହସିକତାର ସହ ଗଜମୁଖାସୁରର ପାଖକୁ ଯିବା ପାଇଁ ବାହାରିଲେ। ଗଜମୁଖାସୁର ଗଣେଶଙ୍କୁ ଦେଖି ପରିହାସ କରିବାକୁ ଲାଗିଲା ଆଉ କହିଲା, ଏତେ ବଡ଼ ବଡ଼ ଦେବତାଗଣ ମୋ ପାଖରେ ହାର ମାନିଗଲେ, ଆଉ ଏ ଛୋଟ ବାଳକ ମୋ ସହିତ ଯୁଦ୍ଧ କରିବ? ଗଜମୁଖାସୁର ଓ ଗଣେଶଙ୍କ ମଧ୍ୟରେ ଯୁଦ୍ଧ ଚାଲିଥାଏ। ଏପଟେ ଗଜମୁଖାସୁରର ପତ୍ନୀ ମାତା ପାର୍ବତୀଙ୍କର ପରମ ଭକ୍ତ ଥିଲେ। ସେ ମାତା ପାର୍ବତୀଙ୍କୁ ଆରାଧନା କରି ଗଜମୁଖାସୁରକୁ ଗଣେଶଙ୍କଠାରୁ ରକ୍ଷା କରିବା ପାଇଁ ଅନୁରୋଧ କଲେ। ମାତା ପାର୍ବତୀ ତାଙ୍କ ଭକ୍ତର ଗୁହାରି ଶୁଣି ଗଜମୁଖାସୁରକୁ ରକ୍ଷା କରିବା ପାଇଁ ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି। ହଠାତ୍ ପ୍ରଭୁ ଗଣେଶ କିଛି ବୁଝିପାରନ୍ତି ନାହିଁ, କ'ଣ ପାଇଁ ମାତା ଜଣେ ଅସୁରକୁ ସୁରକ୍ଷା ଦେଉଛନ୍ତି। ସେଠାରେ ଭଗବାନ ଶିବ ମଧ୍ୟ ଆସି ପହଞ୍ଚିଲେ। ଶିବ ଓ ପାର୍ବତୀଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥାଏ। ଶିବ କହିଲେ, ତୁମେ ଅସୁରକୁ କ'ଣ ପାଇଁ ସୁରକ୍ଷା ଦେଉଛ? ମାତା କହିଲେ, ତୁମେ ଯେପରି ତୁମ ଭକ୍ତକୁ ବରଦାନ ଦିଅ, ମୁଁ ସେହିପରି ମୋର ଭକ୍ତକୁ କଥା ଦେଇଛି। ଶିବ କହିଲେ, ଗଜମୁଖାସୁର ତ ତୁମର ଭକ୍ତ ନୁହେଁ? ମାତା କହିଲେ, ଗଜମୁଖାସୁରର ପତ୍ନୀ ମୋର ପରମ ଭକ୍ତ। ମୁଁ ମୋର ଭକ୍ତକୁ କଥା ଦେଇଛି, ଗଜମୁଖାସୁରକୁ ସୁରକ୍ଷା ଦେବି। ଏସବୁ ଦେଖି ଗଜମୁଖାସୁର ବହୁତ ଖୁସି ହେବାକୁ ଲାଗିଲା। ପ୍ରଭୁ ଗଣେଶ କହିଲେ, ମାତା, ମୁଁ ଆପଣଙ୍କୁ କଥା ଦେଉଛି, ଗଜମୁଖାସୁରର ମୁଁ ବଧ କରିବିନି। ତାକୁ ବୁଦ୍ଧି ଶିଖାଇବା ପାଇଁ ବାସ୍ ଗୋଟିଏ ମୌକା ଦିଅନ୍ତୁ। ଏଥିରେ ମାତା ପାର୍ବତୀ ରାଜି ହୋଇଗଲେ ଆଉ ଗଜମୁଖାସୁର ଉପରୁ ସୁରକ୍ଷା କବଚ ହଟାଇ ନେଲେ। ଏହାପରେ ଗଜମୁଖାସୁର ଓ ଗଣେଶଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା। ଯୁଦ୍ଧରେ ପରାସ୍ତ ହୋଇ ଗଜମୁଖାସୁର ଦୌଡ଼ି ଦୌଡ଼ି ପଳାଇବାକୁ ଲାଗିଲା। ପ୍ରଭୁ ଗଣେଶ ଗଜମୁଖାସୁରକୁ ବହୁତ ଦୌଡ଼ାଇଲେ। ଶେଷରେ ଦୌଡ଼ି ଦୌଡ଼ି ଥକିଯାଇ ଗଜମୁଖାସୁର ଏକ ଛୋଟ ମୂଷାର ରୂପ ନେଇ ବୁଦାମୂଳେ ଲୁଚିବାକୁ ଲାଗିଲା। ପ୍ରଭୁ ଗଣେଶ ମଧ୍ୟ ଏକ ଛୋଟ ଗଣେଶ ହୋଇ ଗଜମୁଖାସୁରର ଉପରେ ବସିଗଲେ। ଗଜମୁଖାସୁର ବହୁତ ଜୋରରେ ଦୌଡ଼ିବାକୁ ଲାଗିଲା। ସେ ଭାବିଲା ପ୍ରଭୁଙ୍କୁ ତଳେ ପକାଇଦେବ। ହେଲେ ମୂଷାରୂପୀ ଗଜମୁଖାସୁରର ଦୌଡ଼ିବାରେ ପ୍ରଭୁ ବହୁତ ଆନନ୍ଦ ନେଉଥିଲେ। ଶେଷରେ ଗଜମୁଖାସୁର ଥକିଯାଇ ସମ୍ପୂର୍ଣ୍ଣ ରୂପେ ପରାସ୍ତ ହୋଇ ପ୍ରଭୁଙ୍କୁ କ୍ଷମା ମାଗିଲା। ଗଜମୁଖାସୁର ପ୍ରଭୁଙ୍କୁ ଅନୁରୋଧ କଲା, ପ୍ରଭୁ, ମୋତେ ଆପଣଙ୍କ ଶରଣକୁ ନେଇ ନିଅନ୍ତୁ। ଗଣେଶ ମଧ୍ୟ ତାକୁ କ୍ଷମା କରିଦେଲେ। ପ୍ରଭୁ କହିଲେ, ତୋ ଉପରେ ବସି ବୁଲିବାକୁ ମୋତେ ବହୁତ ମଜା ଲାଗିଲା। ଆଜିଠାରୁ ତୁ ମୋର ବାହନ ହୋଇ ରହିବୁ। ସେବେଠାରୁ ମୂଷା ଗଣେଶଙ୍କ ବାହନ ହେଲା। ସତରେ ପ୍ରଭୁ ଗଣେଶ ବହୁତ ବୁଦ୍ଧିମାନ। ଗଣେଶ ମହାପ୍ରଭୁଙ୍କ ମହିମାର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲରେ ସଦାସର୍ବଦା ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଆସୁଥିବ।
ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଦାସର୍ବଦା ଆପଣଙ୍କ ଓ ଆପଣଙ୍କ ପରିବାରର ମଙ୍ଗଳ କାମନା କରି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସୁଛି ଏକ ନୂଆ ଆଧ୍ୟାତ୍ମିକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।